ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସକାଳୁ ସକାଳୁ ଆମେ ବାହାରିଲୁ ମାର୍କେଟ ଦେଶୀ ଭାକୁର ମାଛ ଆଣିବା ପାଇଁ। ଯେହେତୁ ଆଜି ଭାକୁର ମାଛ ଝୋଳ, ଆଜି ବୁଧବାର ଯେହେତୁ ଅଛି, ଆଉ ଭାକୁର ମାଛ ଆଣିବାକୁ ଯାଉଛୁ ଆଜି ଆମେ ମାର୍କେଟକୁ। ହାଇ ଫ୍ରେଣ୍ଡସ୍, ଆମେ ମାଛ ପାଇଁ ଯାଉ ଯାଉ ବାଟରେ ଆମର ଦହିବରା ଦେଖିଲୁ। ଆମ ଦାଦା ରୋଗା ଦାଦା, ସେ ଦହିବରା କରିଛନ୍ତି ଆଉ ବହୁତ ଟେଷ୍ଟି। ଆପଣମାନେ ଥରେ ଆସି ମାନେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି କରିଛନ୍ତି। ଆମର ଲୋକେସନ୍ ହେଉଛି କଲେଜ, ଜୁଣମଦ୍ରା କଲେଜ ଟିକେ ଆଗକୁ ସାମ୍ନାରେ। ଦହିବରା ତାଙ୍କର ବହୁତ ଟେଷ୍ଟି ହେଉଛି, ଆଉ ଥରେ ଟେଷ୍ଟ କରନ୍ତୁ, ଜାଣିପାରିବେ। ଆମ ଦହିବରା ଟିକେ ଲୁଣ ପଡ଼ିଲା, ତାପରେ ଟିକେ ବିଟ ଲଙ୍କାଗୁଣ୍ଡ ଟିକେ, ଏଇଟା ଲଙ୍କାଗୁଣ୍ଡ। ତାପରେ ଆମର ଟିକେ ଘୁଗୁନି ପଡ଼ିବ। ଘୁଗୁନିର ବାସ୍ନାଟା ବହୁତ ବଢ଼ିଆ ଆସିଛି। ତାପରେ ଆମର ଆଳୁଦମ, ଘୁଗୁନି ପରେ ଆଳୁଦମ। ଫ୍ରେଣ୍ଡସ୍, ଆମର ଜୁଣମଦ୍ରା କଲେଜ ଟିକେ ସାମ୍ନାକୁ ଆସିବେ, ଗୋଟେ ମା ମଙ୍ଗଳା ଟିଫିନ୍ ଷ୍ଟଲ୍। ସେଠି ଆପଣଙ୍କର ଦହିବରା ମିଳିବ ବହୁତ ଟେଷ୍ଟି ଟେଷ୍ଟି, ଆଉ ବରା, ଲଙ୍କା ଚପ୍, ଡାଲି ବରା ବହୁତ ବଢ଼ିଆ ବଢ଼ିଆ ଲାଗେ ଆସିବ। ଦେଖନ୍ତୁ, ଥରେ ଆସି ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ମାନେ ଟେଷ୍ଟ ଅଛି। ଆମର ଦହିବରା ଏବେ ରେଡ଼ି। ବଢ଼ିଆ ଟେଷ୍ଟି ଲାଗୁଛି ଦହିବରା। ଆଉ ଥରେ ଆସି ଆପଣମାନେ ଟେଷ୍ଟ କରନ୍ତୁ।
ପଇସା ଦେଇ ପଳଉନୁ।
ମାଛ ଭାକୁର ମାଛକୁ ଆମେ ଭଲସେ ଧୋଇ ସାରିଲା ପରେ ଏବେ ଆମର ହଳଦୀ 2 ଚାମଚ ଆଉ ଲୁଣ 2 ଚାମଚ, ଭଲସେ ତାକୁ ମାନେ ମିକ୍ସ କରିବା। ଆମ ତେଲ ତାତିଲା ପରେ ଏବେ ମାଛକୁ ପକାଇବା, ଗୋଟେ ଗୋଟେ କରି ଭାଜିବା ଆଗେ। ମାଛ ଏବେ ଭଜା ମାନେ ନାଲି ଭାଜି ଗଲାଣି, ଏବେ ତାକୁ କଢ଼ା ହେବ। ପ୍ରସ୍ତୁତ ହେଇଯାଇଛି ମାଛ ଆମର ଏବେ।
ଭଜା ମାଛ ପ୍ରସ୍ତୁତ ହେଇଗଲା।
ଭଜା ମାଛ ଆମର ଏବେ ପ୍ରସ୍ତୁତ ହେଇଗଲା। ଏବେ ମାଛ ଆମର ଏବେ ପ୍ରସ୍ତୁତ ହେଇଯାଇଛି ଭଜା ମାଛ। ଏବେ ତାକୁ ଝାଲ କରା ତରକାରୀ ହେବ ଭାକୁର ମାଛ ଆମର। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। କଟା ହେଇଥିବା ପିଆଜ ଏବେ ପକାଯିବ। ପିଆଜଟା ଭଲସେ କରି ହେଇସାରିଲା ପରେ ତାପରେ ମସଲା ପଡ଼ିବ।
ଅଛି ନା ଭିଡ଼ିଓଟା?
ଘରଣୀ ଆମର ମାଛ ତରକାରୀ କରିଛନ୍ତି।
ଆମର ପିଆଜ ନାଲି ପଡ଼ି ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ 2 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଲସେ ୟାକୁ ମିକ୍ସ କରାଯିବ। ତାପରେ ଆମର ପ୍ରସ୍ତୁତ ହେଇଥିବା ଅଦା ରସୁଣ ପେଷ୍ଟ। ମସଲା ଆମର ହେଇ ଆସିଲାଣି। ଏବେ କଟା ହେଇଥିବା ଟମାଟର ପକାଇବା, ଭଲସେ ମିକ୍ସ କରିବା। ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆମର ଭାକୁର ମାଛ ପଡ଼ିବ ତା ଦେହରେ। ଆମର ଏବେ ଭାକୁର ମାଛ ଝାଲ ପ୍ରସ୍ତୁତ ହେଇଗଲା। ଏବେ କଟା ହେଇଥିବା ଧଣିଆ ପତ୍ର ଏବେ ପଡ଼ିବ, ପଡ଼ିକି ଏବେ ଓହ୍ଲାଯିବ।
କି ବାସ୍ନା ଅର୍ଜୁନ!
ଭାକୁର ମାଛ ଆମର ଏବେ ପ୍ରସ୍ତୁତ ହେଇଗଲା। ଆମର ଦେଶୀ ଭାକୁର ମାଛ ଝାଲ ବଢ଼ିଆ ଲାଗୁଛି, ରେଡ଼ି। ଆମର ଇଏ କରିଛନ୍ତି ମାଇଁ ପାଇକାରୀ। ଶାଗ ଭଜା ବି ବଢ଼ିଆ ଟେଷ୍ଟ ହେଇଛି।
ସବୁ ଆମର ଟେଷ୍ଟି ହେଇଛି।
ବନ୍ଦ କରିଦେ।